ପୋଲଟିଏ ନଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ପଞ୍ଚାୟତର ଧୁଲଧୁଲା ଗାଁ ଏବେ ବିଚ୍ଛିନ୍ନାଞ୍ଚଳ ଭଳି ରହିଛି। ଯମୁନା ଜୋର ଉପରେ ପୋଲ ନଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସମସ୍ତ ଅସୁବିଧା ଭୋଗୁଛନ୍ତି। ପୋଲଟିଏ ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଧୁଲଧୁଲାରୁ ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ପଞ୍ଚାୟତର ଧୁଲଧୁଲା ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ସେପଟେ ଗମନାଗମନରେ ଅନ୍ତରାୟ ସାଜିଛି ଯମୁନା ଜୋର। ଜୋରରେ ବର୍ଷ ତମାମ ପାଣି ରହୁଥିବାରୁ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ଜୋର ଉପରେ ପୋଲଟିଏ ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ପଞ୍ଚମହଲା ପଞ୍ଚାୟତର 6ଟା ଗାଁର ଲୋକ ଡିପେଣ୍ଡ କରୁଛନ୍, ପ୍ରାୟ 10,000 ଲୋକ ଏ ରାସ୍ତାକେ ଡିପେଣ୍ଡ କରୁଛନ୍। ଆର୍ ଗୋଟେ ହାଇସ୍କୁଲ ଅଛି ଆମର ପଞ୍ଚାୟତରେ, ଯେନ୍ଟାକି 6ଟା ଗାଁ ପିଲା ଏଇ ରାସ୍ତା ଦେଇକି ଆସୁଛନ୍। ବର୍ଷା ଦିନ ବହୁତ ହଇରାଣ ହଉଛନ୍ ସାଧାରଣ ଲୋକ। ପଞ୍ଚାୟତକେ ଯିବାର୍ ଲାଗି ଆମର ମୁଖ୍ୟ ରାସ୍ତା ଏଇଟା। ତ ଏଇ ରାସ୍ତାରେ ପାଣି ଜମିଯିବାର ହେତୁ ବହୁତ ଅସୁବିଧା ହଉଛେ।
ଆଜ୍ଞା, ଇ ବାଟେ ମୁଇଁ ଦିନକ ଦୁଇଥର ତିନିଥର ଆଜା କରୁଛେଁ, ସୋନପୁର ଯାଉଛେଁ ଡେଲି ଆର୍ ଅପ୍ ଡାଉନ୍ କରୁଛେଁ। ଯିବାର୍ ଲାଗି ପାଣି ଆଣ୍ଠେ ପଡୁଛେ, ଅସୁବିଧା ପଡୁଛେ ଆମକୁ ଯିବାର୍ ଲାଗି। ସେ 10 କିଲୋମିଟର ଫେର୍ କିନ୍ଦ୍ରିକିରି ଯିବାକେ ପଡୁଛେ ସବୁଦିନ। ଆମେ ବହୁତ ହଇରାଣ ପଡୁଛୁଁ। ଆଉର୍ ସେ ଆମର ଛୁଆମାନେ ସବୁ ହାଇସ୍କୁଲ ଯାଉଛନ୍ ଯେ ସବୁ ସେ କିନ୍ଦ୍ରିକିରି ଗଲା ଲାଗି ଝିଅମାନେ ତାହାକୁ ବହୁତ ଅସୁବିଧା ହଉଛେ। ଏ ବାଟୁ ପାଣି ଜହ ହେବାର୍ ଲାଗି ସେମାନେ ବହୁତ କମ୍ପ୍ଲେନ୍ କଲେନ ବି ଆଜ୍ଞା, ସେ ବ୍ରିଜ୍ ହେବାର୍ ନାହିଁ।
ଧୁଲଧୁଲା ସମେତ ଆଉ 4ଟି ମୌଜା ଲୋକ ବି ଏ ଜୋର ପାଇଁ ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ବାରମ୍ବାର ଦାବି ପରେ ଜୋର ଉପରେ ପୋଲ ତିଆରି କରିବାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ପ୍ରମାଣ ଘଟଣାରେ ଆଜ୍ଞା, ଆମ ଏ ରାସ୍ତାରେ ଆମେ କେହି ବି ଯାଇ ନାଇଁ ପାରବା। ବୁଢ଼ା ବୁଢ଼ୀ, ଛାତ୍ର ଛାତ୍ରୀ, କୌଣସି ପ୍ରକାର ରୋଗୀ ଆରୋଗ୍ୟ ହେବାର୍ ଲାଗି, କୌଣସି ଛୁଆମାନେ ପଢ଼ିଯିବାର୍ ଲାଗି ସାଇକଲ ବାଇକଲ ଇତ୍ୟାଦି ଛାତି ପାଣିରେ ପହଁରେଇକି ନେଲା ବେଲେ ଭିଜି ତୁଟି ଯାଉଛି। କୌଣସି ବୁଢ଼ା ବୁଢ଼ୀ ବି ଯାଉଛନ୍, ପଞ୍ଚାୟତ ବି ଯାଉଛନ୍, ସୋନପୁର ବି ଯାଉଛନ୍, କୌଣସି ପ୍ରକାର ସେମାନେ ଯାଇ ନାଇଁ ପାରବା।
ନିଶ୍ଚିତ ଭାବରେ ଯଦି ଦାବି ତାଙ୍କର ଜେନ୍ୟୁନ୍ ଅଛି, ଟେକ୍ନିକାଲ ଷ୍ଟାଫ୍ ଯିବେ, ଭେରିଫାଏ କରିବେ ବ୍ଲକରୁ ଏବଂ ଯଦି ହେବା ତାହେଲେ ନିଶ୍ଚିତ ଭାବରେ କରାଯିବ।
ପୋଲ ନିର୍ମାଣ ହୋଇପାରିଲେ ବିଚ୍ଛିନ୍ନାଞ୍ଚଳ ଭାବେ ରହିଯାଇଥିବା ଏ ଅଞ୍ଚଳର ବିକାଶ ହୋଇପାରନ୍ତା। ସୁବର୍ଣ୍ଣପୁର ଧୁଲଧୁଲା ଗାଁରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।